ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆପଣମାନେ ଜାଣିଥିବେ, ଏଇଠି 15 ଦିନ ହେଲା ମୁଁ ଭିଡ଼ିଓ ପକାଉନାହିଁ। ଆଉ ମଝିରେ ବି ଗୋଟେ ଭିଡ଼ିଓ କରିକି ପକାଇଥିଲି। ଆଉ ମାଆଙ୍କର ଯେଉଁଦିନ ଅପରେସନ୍ ହେଲା, ସେଦିନ ପକାଇଥିଲି, ଏ ସୋମବାର, ଆର ସୋମବାର। ଆଉ ଆର ସୋମବାରକୁ ଏ ସୋମବାର ହେଇଗଲା 7-8 ଦିନ। ସୋମବାର ଦିନ ଆସିଲେଣି, ରାତିରୁ ଆସିଲେଣି କାଲି ସୋମବାରରୁ। ଆଜି ମଙ୍ଗଳବାର ଭିଡ଼ିଓ କରୁଛି। ଆଉ ତାଙ୍କର କେତେ ଦିନ ବାହାରେ ରହିଲେ ଆଉ ମେଡ଼ିକାଲ ଅପରେସନ୍ ହେଲା, ଓପନ ହାର୍ଟ ସର୍ଜରୀ ହେଲା। ପୁରା ପିଞ୍ଜରା କଟା ହେଇକି ସେ ହାର୍ଟ ବାହାରିକି ତା ଦେହରୁ ଭାଲ୍ଭ ଗୋଟେ ଚେଞ୍ଜ ହେଲା। ପୁରା ଖରାପ ହେଇଯାଇଥିଲା ଭାଲ୍ଭଟା, ଆଉ ତେଣୁକରି ଏଇଟା ଚେଞ୍ଜ ହେଲା। ସେ ଏତେ ଦିନ ମେଡ଼ିକାଲରେ ରହିଲେ, ତାପରେ ଘରକୁ ଆସିଛନ୍ତି। ଆଉ ତାଙ୍କ ସେବା ଶୁଶ୍ରୂଷା ଟିକେ କରିବାକୁ ପଡ଼ୁଛି, ତାଙ୍କୁ ଯତ୍ନ ରଖିବାକୁ ପଡ଼ୁଛି। ତାଙ୍କର ବହୁତ ଚୁଟି, ଆପଣମାନେ ଜାଣିନାହାନ୍ତି, ତାଙ୍କର ବହୁତ ଚୁଟି, ପୁରା ଅଣ୍ଟା ପର୍ଯ୍ୟନ୍ତ ଚୁଟି, ଏଣେ ପାଚିଲା ଚୁଟି। ତେଣୁକରି ସେ ଏତେ ଦିନ ମେଡ଼ିକାଲରେ ରହିଲେ, କେହି ମାନେ ପାନିଆ ମାରିନାହାନ୍ତି କି ସଫାସୁତୁରା କରିନାହାନ୍ତି। ତେଣୁ ପୁରା ନଟା ହେଇଯାଇଛି ଚୁଟି ଗୁଡ଼ା। ତେଣୁକରି ବାରିକକୁ ଡକେଇଛୁ, ବାରିକ ଆସିବ। ଆଉ ଛକର ବାରିକ ଯେଉଁ ଅଛନ୍ତି ଶିବୁ ଭାଇ, ସେ ଆସିବେ, ଆସିକି ଚୁଟି ମାର କାଟିଦେବେ। ଆଉ ଆମେ ତାଙ୍କ ଅପେକ୍ଷାରେ ଅଛୁ। ଆଉ ମା ବି ବହୁତ ସେ ଚୁଟି ଗୁଡ଼ା ପଇଲା ବେଳକୁ ଚିଡିମିଡି ହେଉଛନ୍ତି, ଖାଲି କଣ୍ଠି ଫଣ୍ଟି ହେଉଛି ନା, ଗରମ ଦିନ। ତାଙ୍କୁ ଟିକେ ଚୁଟି ଗୁଡ଼ା ଟିକେ ଛୋଟେଇକି ଏତିକି ଏତିକି କରିଦେବି। ମୁଁ ନିଜେ କରିଦେଇଥାନ୍ତି, କେଉଁଠି ବାଜିଯିବ କଇଁଚି ଫଇଁଚି ଇଏ କରି, ମୋତେ ଡର ମାଇଲା। ଆଉ ମୋର ବି ଏଣେ ଭଲ କଇଁଚି ନାହିଁ, ଚୁଟି କଟା କଇଁଚି ନାହିଁ, ମୋର ଟେଲର କଇଁଚି, ଟେଲର କଇଁଚି କାଟି ପାରିବିନି, ତେଣୁକରି ଦେଖିଛି। ଆଉ ଯାଉ, ଆପଣମାନଙ୍କ ଆଶୀର୍ବାଦ ସ୍ନେହ ଶ୍ରଦ୍ଧାରୁ ମା ଭଲରେ ଭଲରେ ଫେରି ଆସିଛନ୍ତି ଘରକୁ, ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ଆଶୀର୍ବାଦ ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, କେମିତି ଶୀଘ୍ର ଭଲ ହେଇଯାଆନ୍ତୁ, ଫେର ମା ହସନ୍ତୁ, ନାଚନ୍ତୁ, ଖାଇବା ପିଇବା ସବୁ ଯାକ ଯେମିତି ଆଗ ଭଳି ଥିଲା ସେମିତି ହେଇଯାଉ। ଭଲ ମଣିଷ ଯେମିତି ଭଲ ମଣିଷ ପରି ହେଇଯାଆନ୍ତୁ, ଚାଲା ବୁଲା ସବୁ ଠିକ୍ଠାକ୍ କରନ୍ତୁ। ଆଉ ଏତିକି ମୋ ଠାକୁରଙ୍କ କତିରେ ନିବେଦନ, ଆପଣମାନଙ୍କ କତିରେ ନିବେଦନ, ଆପଣମାନେ ଟିକେ ଠାକୁରଙ୍କୁ ଡାକନ୍ତୁ। ଆଉ ଚାଲନ୍ତୁ ଯିବା। ଆଉ ଭାଇ ଆସିଲେଣି, ଡାକିଲେଣି, ଶୁଭିଲାଣି। ଚାଲନ୍ତୁ ଯିବା, ଚୁଟି କାଟିବା। ଚୁଟି କାଟିଦେବା, କାଟି ଦେଇ ସାରିଲା ପରେ ତାଙ୍କୁ ଧୁଆ ଧୁଇ କରି ସଫା କରିଦେବା। ଚାଲନ୍ତୁ। ବାରିକ ଭାଇ ଆସିଗଲେଣି, ତାଙ୍କ ଚୁଟି କାଟି ଦେଉଛନ୍ତି। ତାଙ୍କ ଚୁଟି ଗୁଡ଼ା ବହୁତ ଲମ୍ବା ହେଇଯାଇଥିଲା ଆଉ ନଟା ବି ହେଇଯାଇଥିଲା, ପାନିଆ ମାରି ହେଉନଥିଲା ଆଉ କୁଣ୍ଡେଇ ବି ହେଉନଥିଲା। ତେଣୁକରି ଚୁଟି ଗୁଡ଼ାକୁ କାଟିଦେବା, ଅସୁବିଧା ହେଉଛି ତାଙ୍କର ବହୁତ। ଆଉ ଛାତି ଫାତି ଦେହରେ ପଡ଼ିଯାଉଛି ସେ ଘା ଦେହରେ, ତେଣୁକରି ଚୁଟି ଗୁଡ଼ାକ ସବୁ ଛୋଟେଇ ଦେଲୁ। ଚୁଟି କାଟି ଦେଇକି ତାଙ୍କୁ ଧୋଇ ଧୁଆ ଦେବା, ସଫା କରିଦେବା ଟିକେ। ମେଡ଼ିକାଲରେ ସେତେ ଦିନରୁ ପଇଲେଣି, ଧୁଆ ଧୁଆ ହେଇନାହାନ୍ତି, ସଫାସଫି ହେଇନାହାନ୍ତି ଟିକେ। ଆଉ ଚୁଟିରେ ବି ପାନିଆ ପଶୁନଥିଲା, ସେମିତି କହିନି କାଟିଦିଅ, ପାନିଆ ଜମା ଗୋଟେ ପାନିଆ ଭାଙ୍ଗିଗଲା। ଆଉ ତେଣୁକରି ସେମିତି କାଟିଦେଲୁ। କାଟି ଦେଇକି ତାପରେ ପାନିଆ ମାରିଦେଲୁ, ତେଲ ମାରିକି, ତାପରେ ନଟା ଛାଡ଼ିଗଲା। କହୁଥିଲି ଆଉ ଟିକେ ଅଧିକ କାଟିଦେବାକୁ, ଆଉ ଭାଇ କହିଲେ ନା, ବେଶୀ କାଟନି, ଭଲ ଲାଗିବନି। ଚୁଟି କାଟି ସାରିଲା ପରେ ଔଷଧ ଖାଇଲେ, ଜଳଖିଆ ଟିକେ ଖାଇଲେ, ଖାଇକି ଶୋଇଛନ୍ତି, ତାଙ୍କୁ ଆରାମ ଲାଗିଲା। ଗାଧୁଆ ପାଧୁଆ କରିଦେଲି, ସଫାସୁତୁରା କରିଦେଲି। ଆଉ ଦେଖିପାରିବେ, ଏଇଠୁ ଏତେ ବାଟ ପର୍ଯ୍ୟନ୍ତ, ବେଲ୍ଟ ତଳ ପର୍ଯ୍ୟନ୍ତ ପୁରା କଟା ହେଇଛି ଛାତି, ଓପନ ହାର୍ଟ ସର୍ଜରୀ। ଆଉ ପୁରା ଛାତି କଟା ହେଇକି ପିଞ୍ଜରା ବାହାରିକି ତା ଦେହରୁ ହାର୍ଟ ବାହାରିଲା। ହାର୍ଟ ବାହାରିକି ତା ଦେହରେ ଯେଉଁ ଭାଲ୍ଭ ଲାଗିଥାଏ, ସେ ଭାଲ୍ଭ ଗୋଟେ ଚେଞ୍ଜ ହେଲା। ଆଉ ଭାରି କଷ୍ଟ, 2 ଦିନ ପୁରା ଆଇଲାନି ହୋସ। ଆଉ ଏବେ ଯାହା ହଉ ବିପଦମୁକ୍ତ।
ଶୁଖିଯାଉଛି। ଡାକ୍ତର ମନା କରିଛି କମ୍ ପାଣି ପିଇବାକୁ।
ମା ଏବେ ଆମ ପାଖରେ ବହୁତ ଖୁସି ଲାଗୁଛି।
1.5 ଲିଟର ପାଣି ଦିନକୁ ପିଇବେ। ଏଇଟା ତାଙ୍କ ମେଜରମେଣ୍ଟ ଗ୍ଲାସ୍, ଏଇ ଗ୍ଲାସ୍ରେ ପିଇବେ। ଖାଇବା ହେଲେ 200 ଏଇ ଗ୍ଲାସ୍ରେ ପାଣି ପିଇବେ। ତାଙ୍କୁ ଟିକେ ପାଣି ଦେଇକି ଆସିଲି। ମଝିରେ ମଝିରେ ତାଙ୍କ କଥା ଟିକେ ବୁଝିବାକୁ ପଡ଼ୁଛି। ଆଉ ତାଙ୍କୁ ପାଣି ଦେଇକି ଆସିଲି, ତାକୁ ରୋଷେଇ କରିମି। ଆଉ ରୋଷେଇ ଏଇଟା ତ ବହୁତ ଜିନିଷ ଖାଇବେନି, ଫଳ ସବୁ ଖାଇବେ, ତା ଦେହରେ ଅଙ୍ଗୁର ଖାଇବେନି। ଆଉ ଶାଗ, ପରିବା, ମାନେ ପତର ଜିନିଷ କିଛି ଖାଇବେନି। ଆଉ ପୁରା ଷ୍ଟ୍ରିକ୍ଟଲି ମାନେ ମନା କରିଛନ୍ତି ଯେ ଡାକ୍ତର, ସେଗୁଡ଼ା କିଛି ଖାଇବେନି। ଆଉ ପରିବା ଭିତରୁ କୋବି ଆଉ କ'ଣ ସବୁ କୋବି ଆଇଟମ୍ କିଛି ଖାଇବେନି। କୋବି ଖାଇଲା ମାନେ ବେଶୀ ମାନେ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ଦରକାର ତାଙ୍କୁ। ଇଏ ମାନେ ଏଇ ପୁରା ଯତ୍ନରେ ତାଙ୍କୁ ଟିକେ ରଖିବାକୁ ପଡ଼ିବ, ପୁରା ଇନଫେକ୍ସନ୍ ହେଇଯିବ, ଇଏ ହେବ। ସବୁ ସଫାସୁତୁରା, ସବୁ ଖାଇବା ପିଇବା ଟିକେ ଜଗିବାକୁ ପଡ଼ିବ। ଆଉ ତାଙ୍କ ଦାୟିତ୍ୱ ଟିକେ ନେବାକୁ ପଡ଼ୁଛି। ଆଉ ଟିକେ ସମୟ ପାଇଲି ଟିକେ, ମୁଁ କହିଲି ଟିକେ ଭିଡ଼ିଓ କରିଦିଏ, ସମସ୍ତଙ୍କୁ ଜଣେଇଦିଏ ମା ଭଲ ହେଇକି ଫେରିଲେଣି ବୋଲିକି। ଫେର 10 ଦିନ ପରେ ଯିବେ, ତାଙ୍କୁ ମେଡ଼ିକାଲ ନେଇକି ଯିବୁ ଆଉ ଚେକଅପ୍ ହେବ, ଆଉ କେତେ ଟେଷ୍ଟ ଅଛି ଟେଷ୍ଟ ହେବ। ହେଇସାରିଲା ପରେ ତାପରେ 2 ମାସ ହେଇ ସାଙ୍ଗେ ପୁରା ରେଷ୍ଟ ନେବେ, କିଛି ଭାରି ଜିନିଷ ଉଠେଇବେନି, କିଛି କରିବେନି। ତାପରେ ଧୀରେ ଧୀରେ ଚଲା ବୁଲା ସବୁ କରିବେ, କିନ୍ତୁ ଜଗି ରଖିକି। ଆଉ ଦେଖିବା କେତେ ବାଟ କ'ଣ ଯାଉଛି, ଆଉ ମା ଶୀଘ୍ର କେତେ ଶୀଘ୍ର ଭଲ ହେଇଯାଉଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ମା ଶୀଘ୍ର ଶୀଘ୍ର ଭଲ ହେଇଯାଆନ୍ତୁ, ଫେର ଚଲା ବୁଲା, ହସ ଖୁସି, ନାଚ ଗୀତ ସବୁ କରନ୍ତୁ, ଆଉ ଆମ ପରିବାର ଫେର ହସୁ। ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ରୋଷେଇ କରିଦିଏ, ସେ ଖାଇବେ 12ଟାରେ। 11ଟା ହେଲାଣି, ଆଉ ଘଣ୍ଟେ ଭିତରେ ତାଙ୍କୁ ରୋଷେଇ କରିକି ଦେବାକୁ ପଡ଼ିବ। ଚାଲନ୍ତୁ, ଏସବୁ ତାଙ୍କ ଔଷଧ। ଏଇଟା ହେଉଛି ତାଙ୍କୁ ଫୁଙ୍କିବା ପାଇଁ ଦେଇଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଠିକ୍ ଯିବା ପାଇଁ। ଯେଉଁଟା ଲଗା ହେଇଛି ତାଙ୍କ ଛାତିରେ, ସେଇଟା ତାଙ୍କ ବାହାରିଗଲା। ଆଉ ଫଙ୍କସନ୍ ଠିକ୍ କରିବ ବୋଲିକି ଏଇଟା ଫୁଙ୍କିକି ତଳକୁ ଉଠେଇବେ, ଫେର ଉପରକୁ ଉଠେଇବେ। ଏ ବଲଟା କିଛି ଔଷଧ ଆଣିନଥିଲେ, ଯାଇଥିଲେ ଆଣିବାକୁ ବଜାରକୁ, ନେଇକି ଆସିଲେ। କେତେ ମେଡ଼ିସିନ ଖାଇବେ?
ମା 12ଟା ବେଳେ ଖାଇବା ତାଙ୍କୁ ଦେଇସାରିଲେଣି, ଖାଉଛନ୍ତି। ଆଉ ତାଙ୍କ ଖାଇବା ତାକୁ କେଉଁଟାରେ ବିଲାତି ଫିଲାତି ପଡ଼ିବନି, ତାଙ୍କ ଖାଇବା ଯେମିତି ଡାକ୍ତର ବରାଦ କରିଛନ୍ତି ସେମିତି ଦିଆହେଇଛି। ଆଉ ଝିଅ ବସିକି କହିଲା, ମୁଁ ଖୁଆଇଦେବି ମୋ ଜେଜେମାକୁ। ବସିକି ଗୋଳେଇକି ଖୁଆଇ ଦେଉଛି। ଖାଉନାହାନ୍ତି ଭାତ ଜମା। 2ଟା ନାଖରେ ଭାତ ଦେଇଛି, ଛୋଟ ଛୁଆଙ୍କ ଭଳିଆ 2ଟା ଭାତ ଦେଇଛି, ସେତିକି ବି ଖାଉନାହାନ୍ତି। ଝିଅ କହିଲା, ମୁଁ ସବୁ ବସିକି ଖୁଆଇଦେବି ଆଜି। ତାକୁ ବସିକି ଖୁଆଇ ଦେଉଛନ୍ତି, ତା ଜେଜେମାକୁ ଖୁଆଇ ଦେଉଛି। ଏକ୍ସରସାଇଜ୍ କରିବା ପାଇଁ ଯେଉଁ ଦେଇଥିଲେ ଯେଉଁ ପାଇପ୍ଟା, ବସିକି ତାଙ୍କୁ ପାଟି କଲେ ଯେମିତି ବାପା ହେରିକା, ଏଠି ବସିକି ଫୁଙ୍କୁଛନ୍ତି। ନେଳିଆଟା ଉଠେଇ ଦେଉଛନ୍ତି ପୁରା ଫୁଙ୍କିକି। ଏଟା ଭିତରକୁ ନେବେ ଆଉ ବାହାରକୁ ବାହାର କରିବେ। ମା ରାତି ଖାଇବା ଖାଇସାରିଲେଣି, ରୁଟି, କ୍ଷୀର, ସନ୍ତୁଳା ସବୁ ଖାଇଲେ। ଅଳ୍ପ ଟିକେ ଟିକେ ଖାଉଛନ୍ତି, ଖାଉନାହାନ୍ତି। ଖାଇକି ଶୋଇଲେଣି। ତାଙ୍କର ବେଲ୍ଟ ଭିଡ଼ି ଦେଇଛି, ବସି ସେ ଶୋଇଛନ୍ତି। ମୁଁ ତାଙ୍କ କତିରେ ବସିଛି ଟିକେ। ଛୁଆ ସେ ଘରେ ମୋବାଇଲ ଦେଖୁଛନ୍ତି, କେହି ନାହାନ୍ତି ତାଙ୍କ ପାଖରେ, ବସିଛି। କ'ଣ କେତେବେଳେ ପାଣି ଫାଣି ମାଗିବେ, କ'ଣ କରିବେ, ବସିଛି। କେହି ବାପା ହେରିକା କେହି ନାହାନ୍ତି। ଆଉ ଚୁଟି କାଟି ଦେଇଛି, ଚୁଟି ସବୁ ଛୋଟ ଛୋଟ ହେଇଯାଇଛି। ଆଉ ଏବେ ବି ତାଙ୍କୁ ଆରାମ ଲାଗୁଛି, ଶୋଇପଡ଼ୁଛନ୍ତି ଶାନ୍ତିରେ, ଶୋଇଛନ୍ତି। ମୁଁ ତାଙ୍କ କତିରେ ବସିଛି। ଆଉ
ତାଙ୍କ କତିରେ ବସିଛି ଏଠି, ଭିଡ଼ିଓ ଟିକେ କରିଦିଏ। ଆଉ ଦିନମାନ ତ କାମ, ତାଙ୍କ ଟିକେ ଯତ୍ନ ନେବାକୁ ପଡ଼ୁଛି ତାଙ୍କର। କଥା ଛୁଆ ସେ ଘରେ ମୋବାଇଲ ଦେଖୁଛନ୍ତି। ଏମିତି କଥା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଥାଏ। ବହୁତ ଦିନ ପରେ ଭିଡ଼ିଓ ପକାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ, ସ୍ନେହ ସଦା ରଖନ୍ତୁ, ଯେମିତି ଆମ ମା ଶୀଘ୍ର ଭଲ ହେଇଯିବେ। ଫେର ଆଉ ଭିଡ଼ିଓ, ଭଲ ଭଲ ଭିଡ଼ିଓ କରିବୁ। ଆଉ ଏମିତି ଆଶୀର୍ବାଦ ରଖିଥାନ୍ତୁ, ମୁଁ ଆଗକୁ ବଢ଼େ ଆଉ ମା ଶୀଘ୍ର ଭଲ ହେଇଯାଆନ୍ତୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଫେର ଦେଖା ହେବା ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ଫେର ନେଇ ଆସିବି ମାର ଡେଲି କ'ଣ କ'ଣ ଖାଉଛନ୍ତି, କ'ଣ ନାହିଁ ସବୁ ଦେଖେଇବି। ଆଉ ସୁସ୍ଥ ହେଲା ପର୍ଯ୍ୟନ୍ତ ମାଆଙ୍କ ଭିଡ଼ିଓ ଖାଲି ପକେଇବି ବୋଲିକି ଭାବୁଛି। ଚାଲନ୍ତୁ ଯିବା, ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଫେର ଦେଖା ହେବା ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍।